ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ପରିଶ୍ରମର ଫଳ। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଗୋଟେ କୃଷକ ରହୁଥିଲା। ସେ ତାର ନିଜ କ୍ଷେତରେ କଠିନ ପରିଶ୍ରମ କରି ଶସ୍ୟ ଉତ୍ପାଦନ କରୁଥିଲା। ସେ ଆଉ ତାର ସ୍ତ୍ରୀ ଦୁହେଁ ମିଶି ଖୁବ୍ ପରିଶ୍ରମ କରି ଚାଷ କରୁଥିଲେ ଆଉ ତାକୁ ଜଗାରଖା କରୁଥିଲେ, ଯାହାଫଳରେ ତାଙ୍କ ଜମିରେ ପ୍ରଚୁର ଶସ୍ୟ ଉତ୍ପାଦନ ହେଉଥିଲା। ସେ ବର୍ଷ ତାଙ୍କ ଜମିରେ ପ୍ରଚୁର ଶସ୍ୟ ଉତ୍ପାଦନ କରି ସେସବୁକୁ ନେଇ ଚାଷୀଟି ବଜାରରେ ବିକ୍ରି କଲା। ତା ବଦଳରେ ପାଇଲା 100 ସ୍ୱର୍ଣ୍ଣ ମୁଦ୍ରା। ସେ ଟଙ୍କାକୁ ନେଇ ମନ ଖୁସିରେ ଘରକୁ ଫେରିଲା। ଘରେ ପହଞ୍ଚି ଗୋଟିଏ କୋଠରୀରେ ପଶି ଭିତରୁ କବାଟ ଦେଇ ସେ ଟଙ୍କାଗୁଡ଼ାକୁ ଗଣିବାକୁ ଲାଗିଲା। ଠିକ୍ ଏତିକି ବେଳେ ତାକୁ କିଏ ବାହାରୁ ଡାକିବାର ଶୁଣି ସେ ସେଇ ଟଙ୍କାଗୁଡ଼ାକୁ ଗୋଟେ ଥଳିରେ ପୂରେଇ ତରବରରେ ଗୋଟିଏ ମାଠିଆ ଭିତରେ ରଖିଦେଇ କବାଟ ଖୋଲି ବାହାରକୁ ଆସିଲା। ଦେଖିଲା ତାର ଜଣେ ପୁରୁଣା ବନ୍ଧୁ ଆସି ପହଞ୍ଚିଛନ୍ତି। ସେ ତାଙ୍କୁ ସାଙ୍ଗରେ ନେଇ ଟିକେ ବଜାରକୁ ଯିବାକୁ ବାହାରି ପଡ଼ିଲା। ଏତିକି ବେଳେ କୃଷକର ସ୍ତ୍ରୀ ଆସି ପହଞ୍ଚିବାରୁ କୃଷକ ତାଙ୍କୁ କହିଲା, ଆମେ ଟିକେ ବଜାର ଯାଉଛୁ, ତମେ ରନ୍ଧାବଢ଼ା କରି ରଖିଥିବ। ଏହାପରେ କୃଷକ ଆଉ ବନ୍ଧୁ ବଜାରକୁ ଚାଲିଗଲେ। କୃଷକର ସ୍ତ୍ରୀ ରାନ୍ଧିବା ପାଇଁ ମାଠିଆ ଦେଖେ ତ କୋଉଥିରେ ଟୋପିଏ ବି ପାଣି ନାହିଁ। ତେଣୁ ସେ ଗୋଟିଏ ମାଠିଆ ଧରି ନଈକୁ ପାଣି ଆଣିବାକୁ ବାହାରି ପଡ଼ିଲା। ଏତିକି ବେଳେ ତାର ମନେ ପଡ଼ିଗଲା, ସେ ଆସିବା ବେଳେ କବାଟ ଦେଇକି ଆସିନି, ଘର ତାର ଖୋଲା ପଡ଼ିଛି। ଏମିତି ଚିନ୍ତା କରୁଥିବା ବେଳେ ସେ ଗାଁର କଂସେଇ ସେଇ ବାଟ ଦେଇ ଯାଉଥିଲା। ସେ ଖୁବ୍ ଉପକାରୀ ଲୋକ ବୋଲି ସମସ୍ତେ ଜାଣନ୍ତି। ଏଣୁ ସେ ତାକୁ କହିଲା, ଭାଇନା, ମୋତେ ମାଠିଏ ପାଣି ଆଣିଦେବ କି? ମୁଁ ଆମ ଘର ଖୋଲା କରି ଆସିଛି, ଏଉଠୁ ମୁଁ ଫେରିଯାଆନ୍ତି। କଂସେଇ ଏଥିରେ ରାଜି ହେଇ ମାଠିଆଟି ତା ହାତରୁ ନେଇ ନଈ ଆଡ଼କୁ ଚାଲିଲା। ବାଟରେ ଯାଉ ଯାଉ ସେ ମାଠିଆ ଭିତରେ ଝଣଝଣ ଶବ୍ଦ ଶୁଣି ଦେଖେ ତ ତା ଭିତରେ ଗୋଟିଏ ଥଳି, ଆଉ ଥଳି ଭିତରେ ପୁଳାଏ ଖଣ୍ଡ ସୁନା ମୋହର। କଂସେଇ ମାଠିଆଟାକୁ ସେଇଠି ଫୋପାଡ଼ି ଦେଇ ସୁନା ମୋହର ତକ ଧରି ଆନନ୍ଦ ମନରେ ସହର ଆଡ଼କୁ ଚାଲିଲା। ବାଟରେ ଯାଉ ଯାଉ ସେ ଜଣଙ୍କଠାରୁ ଗୋଟେ ଛେଳି କିଣି ସାଙ୍ଗରେ ଧରି ବାଟ ଚାଲିଲା। ହଠାତ୍ ତା ମୁଣ୍ଡକୁ ଆସିଗଲା ଯେ ମୁଁ କେଡ଼େ ନିର୍ବୋଧ, ଏତେ ଗୁଡ଼ାଏ ଟଙ୍କା ଧରି ମୁଁ ଖୋଲାଖୋଲି ଭାବରେ ବାଟ ଚାଲୁଛି, ଚୋର ଡକାୟତ ଭୟ ତ ଅଛି। ଏଣୁ ଏସବୁ ଟଙ୍କାକୁ କେଉଁଠି ଲୁଚେଇବାକୁ ପଡ଼ିବ। ଏମିତି ଚିନ୍ତା କରି ସେ ସେ ଟଙ୍କା ବ୍ୟାଗଟାକୁ ସାଙ୍ଗରେ ନେଉଥିବା ଛେଳିକୁ ଜୋର କରି ଖୁଆଇଦେଲା ଏବଂ ସେ ଛେଳିକୁ ସାଙ୍ଗରେ ଧରି ଚାଲିଲା। ଆଉ ବାଟରେ ଯିବାବେଳେ ସେ ତା ପୁଅକୁ ଭେଟିଲା। ଆଉ ତାକୁ ଦେଖି କଂସେଇ କହିଲା, ପୁଅରେ, ଏ ଛେଳିଟାକୁ ତୁ ଘରକୁ ନେଇଯା। ଏ ଛେଳିକୁ ଖୁବ୍ ଯତ୍ନରେ ରଖିଥିବୁ, କାରଣ ୟାକୁ ମୁଁ 2 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଛି। କଂସେଇ ପୁଅ ଏଥିରେ ହଁ ଭରି ଛେଳିକୁ ନେଇ ଘର ମୁହାଁ ହେଇ ଚାଲିଲା। ବାଟରେ ସେ କୃଷକର ଭେଟ ହେଇଗଲା ସେ କଂସେଇ ପୁଅ ସହିତ। କୃଷକଟି କହିଲା, ଏଇଟା ଖୁବ୍ ହୃଷ୍ଟପୃଷ୍ଟ ଛେଳି। ଆରେ ବାବା, ଏଇଟାକୁ ତୁ ବିକିବୁ କି? ଆଚ୍ଛା କହିଲୁ, କେତେ ଦାମ ନେବୁ? କଂସେଇ ପୁଅ କହିଲା, 4 ସ୍ୱର୍ଣ୍ଣ ମୁଦ୍ରା, ରାଜି ତ? କୃଷକ ରାଜି ହେଲା ଆଉ 4 ସ୍ୱର୍ଣ୍ଣ ମୁଦ୍ରା ଦେଲା ଆଉ ଛେଳିଟିକୁ ସାଙ୍ଗରେ ଧରି ଘରକୁ ଫେରିଲା। କଂସେଇ ପୁଅ ବି ଖୁସି, ସଙ୍ଗେ ସଙ୍ଗେ 2 ଗୁଣା ଲାଭ। କୃଷକ ଘରକୁ ଫେରି ଛେଳିଟିକୁ ଘର ପଛପଟରେ ବାନ୍ଧି ଦେଇ ତାର ଟଙ୍କା ଥଳିକି ଖୋଜେ ତ ମାଠିଆ ବି ନାହିଁ। ସେ ହତାଶ ହେଇ ମୋ ଟଙ୍କା ଟଙ୍କା କୁଆଡ଼େ ଗଲା ବୋଲି କାନ୍ଦ ବୋବାଳି ପକେଇଲା। ଏ କଥା ଦେଖି ତା ସ୍ତ୍ରୀ ତାକୁ ସାନ୍ତ୍ୱନା ଦେଲା, ଦେଖ, ଏମିତି ଅଧୈର୍ଯ୍ୟ ହୁଅନି। ଆମ ପରିଶ୍ରମ ଅର୍ଜିତ ଧନକୁ କେହି ନେଇପାରିବେନି, ଆଉ ଆମ ଟଙ୍କା ନିଶ୍ଚୟ ଆମ ପାଖକୁ ଫେରିଆସିବ। ଏ କଥା ଶୁଣି କୃଷକ କହିଲା, ହଁ, ଠିକ୍ କଥା। ମୁଁ ଭାବୁଛି ମୁଁ ଆଣିଥିବା ଛେଳିକୁ ଠାକୁରାଣୀଙ୍କ ପାଖରେ ବଳି ପକେଇବି। ଠାକୁରାଣୀ ଦୟା କଲେ ମୋ ଟଙ୍କା ପୁଣି ମୋ ପାଖକୁ ଫେରିଆସିବ। ଏହାପରେ ସେ ଛେଳିଟାକୁ ମାରିବାରୁ ତା ପେଟ ଭିତରୁ ସେଇ ଟଙ୍କା ଥଳିଟି ବାହାରିଲା। ସେଇଟାକୁ ଆଣି କୃଷକ ତା ସ୍ତ୍ରୀକୁ ଦେଖେଇଲା। ଦୁହେଁ ଭାରି ଖୁସି ହେଲେ। ତା ସ୍ତ୍ରୀ କହିଲା, ଦେଖିଲ, ଆମ ପରିଶ୍ରମର ଫଳ କେମିତି ପୁଣି ଆମ ପାଖକୁ ଫେରି ଆସିଲା। ଏହା ପରଦିନ କୃଷକ ଚିନ୍ତା କଲା, ଏ ଟଙ୍କା ଗୁଡ଼ାକୁ ଘରେ ନ ରଖି କୌଣସି ଗୋଟେ ବ୍ୟବସାୟରେ ଲଗେଇଲେ ଆହୁରି ଅଧିକ ଲାଭ ହୁଅନ୍ତା। ଏଣୁ ସେ ଟଙ୍କା ଗୁଡ଼ାକ ଧରି ସହରକୁ ବାହାରିଲା। ଖରାଦିନ ହେଇଥାଏ, ଭାରି ଗରମ ଲାଗୁଥାଏ। ବାଟରେ ଯାଉ ଯାଉ ସେ ଗୋଟେ ପୋଖରୀ ଦେଖି ଗାଧେଇବାକୁ ମନ କଲା। ଏଣୁ ସେ ଟଙ୍କା ଥଳି ଆଉ ତା ଲୁଗାପଟାକୁ ସେଇଠି ରଖି ସେ ଗାଧେଇବାରେ ଲାଗିଲା। ଏତିକି ବେଳେ ଗୋଟେ ଛେଳି ଚରାଳି ସେଇ ବାଟ ଦେଇ ଯାଉଥିଲା। ସିଏ ସେ ଟଙ୍କା ଥଳିକୁ ଉଠେଇ ନେଇ ନିଜ ବାଟରେ ଚାଲିଗଲା। ବାଟରେ ସେ ଦେଖିଲା କେତେଜଣ ଲୋକ ଘୋଡ଼ାରେ ଚଢ଼ି ସିଆଡ଼କୁ ଆସୁଛନ୍ତି। ଛେଳି ଜଗୁଆଳି ଭାବିଲା, ଏଇମାନେ ହେଉଛନ୍ତି ନିଶ୍ଚୟ ଡକାୟତ। ଏଣୁ ସେ ଚଟାପଟ ଟଙ୍କା ବ୍ୟାଗଟାକୁ ପାଖରେ ଥିବା ଗୋଟେ କୂଅରେ ପକେଇ ଦେଇ ଦୂରକୁ ଚାଲିଗଲା। ଏଣେ କୃଷକଟି ଗାଧେଇ ସାରି କୂଳକୁ ଉଠି ଦେଖେ ତ ତା ଟଙ୍କା ଥଳିଟି ଆଉ ନାହିଁ। ସେ ବିକଳ ହେଇ ଏଣେ ତେଣେ ଖୋଜିବାକୁ ଲାଗିଲା। ଏତିକି ବେଳେ ମାଡ଼ି ଆସିଲା ପ୍ରବଳ ପବନ, ତୋଫାନ, ଘୂର୍ଣ୍ଣିଝଡ଼। ସେଇ ପବନରେ ତା ଗାମୁଛାଟି ତା ମୁଣ୍ଡରୁ ବାହାରି ଉଡ଼ିଯିବାରୁ ସିଏ ତା ପଛେ ପଛେ ଧାଇଁବାରେ ଲାଗିଲା। ଆଉ ଦୁର୍ଯୋଗକୁ ସେଇ ଭଙ୍ଗା କୂଅରେ ଖସି ପଡ଼ିଲା। କୂଅ ଭିତରେ ପଡ଼ି ଦେଖେ ତ ତା ଟଙ୍କା ଥଳିଟି ସେଇଠି ପଡ଼ିଛି। ସେ ଖୁସି ହେଇ ଟଙ୍କା ଥଳି ଧରି ଘରକୁ ଫେରିଲା। ଆଉ ସେ ତା ସ୍ତ୍ରୀ ଆଗରେ ସବୁ କଥା କହିଲା। କୃଷକର ସ୍ତ୍ରୀ କହିଲା, ମୁଁ ତମକୁ ଏକଥା ଆଗରୁ କହୁନି କି? କଠିନ ପରିଶ୍ରମ ଅର୍ଜିତ ଫଳକୁ କେବେ ବି କେହି ନେଇପାରିବେନି। ଆମର ଝାଳବୁହା ଧନ ବୋଲି ଠାକୁରେ ତାହା ଆମକୁ ପୁଣି ଫେରେଇ ଦେଲେ। ଏହାପରେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଭକ୍ତିର ସହିତ ଭଗବାନଙ୍କୁ ପ୍ରଣାମ ଜଣେଇଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।